ହ୍ୟାଲୋ ଫ୍ୟାମିଲି, ମୁଁ ରାହୁଲ ସ୍ୱାଗତ କରୁଛି ମିଷ୍ଟର ମୋବାଇଲ ବ୍ଲଗ୍କୁ। ଆଜି ଆମର ସକାଳୁ ବୋଉ କରୁଛି ରୋଷେଇ। ମାନେ ଆମେ ଅବିକା ଏତେ ବ୍ୟସ୍ତ ଥିଲୁ, ଗୋଟେ ସବୁ କିଛି ଅବିକା ଆମର ମେଡ଼ିକାଲ କେସ୍ ଚାଲିଛି, ଆଉ ସେଥିପାଇଁ ଟିକେ ବ୍ଲଗ୍ ଫ୍ଲଗ୍ ଟିକେ ସ୍ଲୋ ହେଉଛି। ଅବିକା ବୋଉ ବହୁତ କିଛି କାମ କରୁଛି, ଆମର ରୋଷେଇ କରୁଛି, କାହିଁକିନା ସବୁଆଡ଼କୁ ଯିବ। ସକାଳୁ ସକାଳୁ ଆମେ ମାଛ ନେଇଯାଇଛୁ, କିନ୍ତୁ ଆମେ ଆଣିଛୁ, କିନ୍ତୁ ଆମେ ସାଧା ପାଟି, ଆମେ ଜମା ଖାଉନୁ। ଆମେ ପର ଭିଡ଼ିଓରେ ଆମେ ସାଧା କଥା ହିଁ କହୁଛୁ, କାହିଁକିନା ଆମେ ଜମା ଆଇଁଷ ଖାଉନୁ। କିନ୍ତୁ ଏଠି ସ୍ମେଲ୍ ହେଉଛି, ଭିଡ଼ିଓ କରିବାକୁ ପଡ଼ୁଛି। ବୋଉ କେତେ କାମ କରୁଛି ମୋ ବୋଉ। ଏ କ'ଣ ରୋଷେଇ?
ସନ୍ତୁଳା।
ସନ୍ତୁଳା, ସନ୍ତୁଳା ବି ହେଉଛି।
ସନ୍ତୁଳା, ପନିର ହେଇଛି।
ପନିର ହେଇଛି।
ପନିର ପୋଟଳ ତରକାରୀ।
ପନିର କାଇଁ?
ଏଇଟା ତୋ ପାଇଁ କରିଛି, ପନିର ତରକାରୀ ପୋଟଳ।
ଏ ପନିର ବି ଆମର ହେଇଗଲାଣି ମୋ ପାଇଁ, କେବଳ ମୋ ପାଇଁ ତ। ହଁ, ସକାଳ ଅବିକା କେତେଟା? 9ଟା ବାଜିଛି। ମାନେ 9ଟା ମାନେ ଭାବୁଥାଅ ବୋଉ କେତେବେଳୁ ରୋଷେଇ କଲାଣି। ଏଠି ସବୁ ପାଣି ସବୁ ଭରା ହେଇଯାଇଛି, ବୋଉ ଭରି ଦେଇଛି, ଫ୍ରିଜରେ ରଖା ହେଇଯିବ ଏସବୁ। ମୁଁ ଆଉ ଗୋଟେ ସିଷ୍ଟମ୍ ଦେଖୁଛି, ଆମ ଫ୍ରିଜ୍ ଖୋଲିଲେ କୋଉ ଭଳିଆ ସାଉଣ୍ଡ ହେଉଛି, ଫ୍ରିଜ୍ ଭିତରେ କ'ଣ କ'ଣ ଜିନିଷ ସବୁ ଅଛି। ଦେଖ କେମିତି ସାଉଣ୍ଡ ହେବ ଜିନିଷ। ପାଣି ବୋତଲ ତ ମୁଁ ଅବିକା ସାଙ୍ଗେ ସାଙ୍ଗେ ଭରି ଦେଇଛି। ଏସବୁ ରହିଯାଇଛି, ଏଗୁଡ଼ା ସବୁ ଆମ୍ବ ଫାମ୍ବ ବୋଉ ରଖିଛୁ, ଆମ୍ବ ଖାଇଦେଉନୁ।
ଆଜି ଖିଆ ହବ।
ହଁ, ସବୁ ଜିନିଷ କ'ଣ ସବୁ ଜିନିଷ ଏଥିରେ ନାହିଁ। ମୁଁ ତ ଏଗୁଡ଼ା ସବୁ ଖୋଜିଲା ବେଳକୁ ମୁଁ ଖାଲି ଭିଡ଼ିଓ ପାଇଁ ଦେଖୁଛି। ଏସବୁ କ'ଣ? ଏସବୁ ଅଁଳା ଥୁଆ ହେଇଛି, ଅଁଳା ମୁଁ ଆଉ ଖାଇପାରୁନି। ଏସବୁ ଜିନିଷ ସବୁ ଯାହା କିଛି ଜିରା ମିରା, ଜିରା ନୁହଁ ତ କ'ଣ ଏଗୁଡ଼ା, ଲବଙ୍ଗ, ଅଳେଇଚ, ଗୁଜୁରାତି ସବୁ କିଛି ଏଗୁଡ଼ା ସବୁ ଯାହା କିଛି ଫ୍ରିଜ୍ ଆଇଟମ୍ ରହିବା କଥା ସବୁ ରହିଯାଇଛି ଆ ଭିତରେ। ହଁ, ବଢ଼ିଆ ସାଉଣ୍ଡ ହେଉଛି। ଫ୍ରିଜ୍ର ଗୋଟେ ଏମିତିଆ ସିଷ୍ଟମ୍ ଗୋଟେ ଭଲ ଲାଗୁଛି, ଯିଏ ଖୋଲିବ ଜଣା ପଡ଼ିଯିବ, ଦୂରରେ ଥିଲେ ବି ଜଣା ପଡ଼ିଯିବ, ନାଇଁ ଆମ ଫ୍ରିଜ୍ ଖୋଲା ହେଲା, କିଏ ଗୋଟେ ଖୋଲିଲା ଆମ ଫ୍ରିଜ୍। ଯିଏ ବି ଆସୁ, ଆମ ଘର ଲୋକ ବି ହଉ, ଆମ ବନ୍ଧୁ ଲୋକ ବି ହଉ।
ଖୋଲୁନୁ, ଖୋଲୁନୁ, ଖୋଲୁନୁ।
ଏଇ ତ ପୁଣି ଥରେ ଖୋଲିବି, ପୁଣି ଥରେ ଆସ। ବଢ଼ିଆ ଲାଗୁଛି। ଫ୍ରିଜ୍ଟାକୁ ଚଲେଇଦେବୁ, ଫ୍ରିଜ୍ ଚଲେଇଦେବୁ। କୋଉଠି ଅଛୁ, ଗୋଟେ ଭଲ ଜାଗାରେ ଅଛୁ, ସେଇ ଭିଡ଼ିଓ ବି ଆସିବ, ଆମେ କ'ଣ ପାଇଁ ଏଠି ଅଛୁ ଆଉ ଏଠି କାମ କ'ଣ। ମୋ ବୋଉ ବି ଏଠି ରହେ, ଆଉ ଏଠି ଡକ୍ଟର ବି ଆସନ୍ତି, ବସନ୍ତି। ଆମେ ଏଠି ରହିଛୁ ଭଡ଼ାରେ, କିନ୍ତୁ ଏଠି ଅଲଗା କିଛି କାମ ହୁଏ, ମୁଁ ଆପଣଙ୍କୁ ଦେଖେଇବି ବ୍ଲଗ୍ରେ, ତାର ଗୋଟେ ଅଲଗା ଭିଡ଼ିଓ ପଡ଼ିବ। ଆଉ ଏଠି ଯେଉଁ ଆସନ୍ତି ମାମୁନି ଦିଦି ଯିଏ, ସିଏ ବି ତାଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ଅବିକା ଘରକୁ ସିଏ ପଳେଇ ଆସିଲେଣି, ତାଙ୍କ ପାଇଁ ବି ରୋଷେଇ ହେଉଛି। ଆଉ ମୋର ଭଉଣୀ ଯିଏ, ମାନେ ମୋର ଯିଏ ଦାଢ଼ି କାଟି ଦେଇଥିଲା, ସିଏ ବି ମେଡ଼ିକାଲରେ ଅଛି, ତାର ଡେଲିଭରି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଖାଲି ଏପଟ ସେପଟ ହେବାକୁ ପଡ଼ୁଛି। ଆଉ ଆମର ବି ପ୍ରୋବ୍ଲେମ୍ ଅଛି। ମୁଁ ତ କହି କହି ମୋର ତ ଦୁଇଟା ବ୍ଲଗ୍ରେ ଅଲରେଡ଼ି କହିସାରିଲାଣି ଏଇ ଅବସ୍ଥା ନେଇକି, ଦାନ୍ତ ବିନ୍ଧା ନେଇକି। ଅବିକା ମୋର ଦାନ୍ତ ମାନେ ବିନ୍ଧୁଛି, ମେଡ଼ିସିନ ଖାଇ ଖାଇ ଯାହା ଚପଉଛି, ନହେଲେ ଆଉ କିଛି ନାହିଁ। ସେମିତି ଓପଡ଼ା ହେବ ଦାନ୍ତ ଯାହା ହେଲେ, ନହେଲେ ଆଉ କାମ ନୁହଁ। ଫୁଲିଛି ତଥାପି ଜଣାପଡ଼ୁନଥିବ, କିନ୍ତୁ ଏସବୁ ଟିକେ ଟିକେ ଫୁଲିଛି। ଆଉ ସବୁ ସରିଗଲାଣି ରୋଷେଇ, 10ଟା ବାଜିନି, କାମ ଖତମ। ମୁଁ ଅବିକା ଖାଇବି। ବୋଉ ବି ଟିକେ କ'ଣ ତାର ଖାଇବା କଥା, ବୋଉ ଆଗରୁ ଖାଇସାରିଲୁ। ବୋଉ, ତୁ ଖାଇସାରିଲୁ ନା ନାଇଁ? ହଁ, ବୋଉ ତାର ଖାଇକି ରେଡ଼ି। ବୋଉ ଚାଙ୍ଗଲା ଅଛି। ମୁଁ କହିଲି ମୋ ବୋଉ 5 ବର୍ଷ ତଳୁ ହେଲାଣି ଝଡ଼ିଗଲାଣି, ଆଗେ ଭଲ ଦେଖାଉଥିଲା, ଏବେ ଝଡ଼ିଗଲାଣି ବୋଉ। କେତେ କାମ କରୁଛି ମୋ ବୋଉ। କ'ଣ କରୁଛି?
ଆଳୁ ବାଇଗଣ ଟମାଟୋ ଚଟଣି।
ହଁ, ପୁଣି ଆଉ ଗୋଟେ ଫ୍ଲେଭର ହେଲାଣି। ଆଳୁ ବାଇଗଣ ଟମାଟୋ ଦେଇକି ତାକୁ ଗୋଟେ ଫ୍ଲେଭର କରିସାରିଲେଣି ଚଟୁଣି। ଆଉ ଏସବୁ ତ ଆମର ଆଳୁ ପିଆଜ ଖାଲି ଗଦା ହେଇକିନି ମାଲ ସବୁ ଏଠି ପଡ଼ୁଛି। ଆଉ ବୋଉ, ଗ୍ୟାସ୍ ଗୋଟେ ବୁକିଂ କରିଦେବା।
କରିଦେ ରାହୁଲୁ, ରୋଷେଇ କରିବାକୁ ହଇରାଣ ହେବି।
ହଁ, କାହିଁକିନା ଗ୍ୟାସ୍ ବୁକିଂ କରିଦେବା, ଗ୍ୟାସ୍ ଯଦି ସରିଯିବ ସରିଗଲା କଥା, ଖେଳ ଖତମ, ନହେଲେ ଆଉ କିଛି ନାହିଁ। ଆଉ ଖରା ତ ଯେଉଁ ଭଳିଆ ହେଉଛି ଜାଣିପାରୁଥିବେ। ଆଉ ଏବେ ଟିକେ ଖରା ଟିକେ କମ୍ ଅଛି, କିନ୍ତୁ ଖରା ବହୁତ ଜୋର ହେଉଛି। ଭାଇ, ଆମ୍ବ ଦେଖିଲ କେଡ଼ ବଡ଼, କେତେ ବଡ଼ ଆମ୍ବ। ବୋଉ ଲୁଗା ସହିତ ମିଶି ଯାଉଛନ୍ତି, ହଳଦିଆକୁ ହଳଦିଆ।
ଏ କିଲେ ହେଇଯିବ ଗୋଟେ।
ହଁ ବା, କେଡ଼ ବଡ଼ ଆମ୍ବଟା। ଏ କିଲେ ତ ହବନି, ଅଧ କିଲୋ ଖଣ୍ଡେ ହବ ବୋଧେ।
ପାଞ୍ଚ ସାତଟା ଆମ୍ବ 3 କିଲୋ ନା 4 କିଲୋ?
ସାତଟା ଆମ୍ବ?
3 କିଲୋ, ଦିଟା ବଡ଼ ବଡ଼ ଆମ୍ବ 3 କିଲୋ, 2 କିଲୋ, ତିନିଟା ଆମ୍ବ।
ମାଲୋ।
ଥାଳିଟା ଦେଇଦେବୁ, ଖାଇବୁ।
ଆଉ ଗୋଟେ ଜିନିଷ ମୋ ବୋଉର ଭଲ ଗୁଣ କ'ଣ, ଯାହା ବି କିଛି ଘରକୁ ଗୋଟେ ଜିନିଷ ଆସିବ, ଆଗ ଠାକୁର ପୂଜାଟା କରିଦେବ। ଆମ୍ବ ହଉ, ଯାହା ବି ହଉ, ଖଜୁରୀ ହଉ ନା।
ଆଉ ଠାକୁରଙ୍କ
ହଁ, ଆଉ ହଁ, ଆମେ ବି ଖାଉଛୁ, ଠାକୁର ବି ଟିକେ ଖାଇବା କଥା।
ଠାକୁର ଖାଇଲେ ଆମେ ଖାଆନ୍ତୁ। ଖାଲି ପୂଜା କଲେ ଆମେ ଖାଇବା କଥା।
ହଁ, ସେଇଟା ତ ଠିକ କଥା। ଏବେ ଖାଇବା ସରିଲା, ଅବିକା ଖାଉଛି ଆମ ବୋଉ। ଆଉ ବିଶ୍ୱାସ କରିବୁନି, ମୁଁ ହେଲେ ବୋଧେ ଆମ୍ବଟା ମିଠା ଲାଗିବ, ଏତେ ଖଟା ଲାଗୁଛି। ବୋଉ ବିକା ତାକୁ ଖାଇବ। ଖାଇବୁ ନା ଆମ୍ବ ଲଗେଇ ଖାଲି ଖାଉଛୁ ନା?
ମାଛ।
ତମେ ବି ଭାଉଜ କୁଆଡ଼େ ଯାଇଥିଲ?
ମୁଁ ଏଇଖିନି ଟିକେ ଭ୍ରମଣ କରିବା।
ହଁ। କ'ଣ?
ଭ୍ରମଣ।
ବାବା, ସ୍ୱଚ୍ଛ ଓଡ଼ିଆ ଭ୍ରମଣ, ଆମେ ଜାଣିନଥିଲୁ।
ସାହିତ୍ୟିକ ୱାର୍ଡ।
ବାବା।
ସାହିତ୍ୟ, ଆମେ ଓଡ଼ିଆ, ଆମ ଭାଷା ଭାରି ବଢିଆ।
ଓ, ସେଇ ତ ଡାଇଲଗରେ ଆମେ ବଞ୍ଚୁଛୁ, ଆଉ କୋଉ ଡାଇଲଗରେ ଆମେ ବଞ୍ଚିନୁ? ଆମ ଭାଉଜ, ଦି ଭାଉଜ ଖାଇ ବସୁଛନ୍ତି, କିନ୍ତୁ ଗୋଟେ ଭାଉଜ ଟିକେ ଅଲଗା ପ୍ରକାର ଅଛନ୍ତି। କାହିଁକି ନା ମୋତେ ବହୁତ ଇନସଲ୍ଟ କରୁଛନ୍ତି ଏଥିପାଇଁ ଯେ ଆମେ ସାଧା ଖାଉଛୁ ବୋଲି। କ'ଣ ଆମର ଦୋଷ କ'ଣ? ସେ ଏବେ ଆଇଁଷ ଖାଉଛନ୍ତି, ଆମେ ତ ସାଧା ପଟି, ଆମେ ତ ସାଧା ହିଁ ଖାଇବା। ମୋତେ ଆଇଁଷ ଖାଉଛନ୍ତି ଦେଖେଇ ଦେଖେଇ, ଏଇଟା କ'ଣ ଭଲ? ଏଇଟା ଜମା ବି ଭଲ ନୁହଁ।
କାରଣ ଏନର୍ଜି ଅଛି ଟିକେ ଏଇଟା ଖାଇବାରେ, ତମ ଖାଇବାରେ ଘାସ ଭୁସା ଖାଇବାରେ।
ହେ ପ୍ରଭୁ, ମାନେ ଏଇଠି ଏ ଝୁଅ, ପାଟି ଚୁପ୍, ବ୍ଲଗ ହଉଛି ଆମର।
ଯଦି ଲୁଣ ଡାଳି ଦେଖିବୁ, ଲୁଣ ଡାଳିଲେ ଭଲ ନୁହଁ।
ମାନେ ତମ କହିବା କଥା, ଯିଏ ସାଧା ଖାଉଛି ସିଏ ହଉଛି ଘାସ ଫାସ ଖାଉଛି, ତାମାନେ ଆମେ ଗାଈ, ଆମେ ମଣିଷ ନୁହଁ। ଆଉ ଯିଏ ଆଇଁଷ ଖାଉଛି ସେ ମଣିଷ।
ମହାପୁରୁଷ।
ବୋପା, ମହାପୁରୁଷ! କାହିଁ ଏତେ ବଡ଼ ୱାର୍ଡ କରିକିରି ନିଜକୁ ନିନ୍ଦା କରୁଛ ତମେ? ଏଇଟା ଭଲ ନୁହଁ। ମାନୋ, ମତେ ଫାର୍ଷ୍ଟ ଟାଇମ୍ କହୁ, ଫାର୍ଷ୍ଟ ଟାଇମ୍ ନୁହଁ, ବହୁତ ଥର କହିଲେଣି। ଆଜି ମୁଁ ବ୍ଲଗରେ ଦେଖାଉଛି, ଯେ କହୁଛନ୍ତି ଯିଏ ଘାସ, ଯିଏ ସାଧା ଖାଏ ସେ ଗାଈ।
ଆମ ଭଳିଆ ଖାଅ, ବଢିଆ ଲାଗିବ।
ହଁ, ତମେ ଏବେ ଆଇଁଷ କ'ଣ ଖାଇଲ? ମୁଁ ବି ଜାଣିନି।
ମାଛ। ତ ଖାଇସାରିଲା ପରେ
ମାଛ ଖାଇଲ। ଆମର ବି ଘରେ ଆଜି ମାଛ କରିଥିଲା ବୋଉ, ମୁଁ ଯାଇଥିଲି ଆଣିବା ପାଇଁ ବୁଲିବାର। ମୋର ମାଛ ହେଇଥିଲା, ପନିର ହେଇଥିଲା, ଆଉ ସନ୍ତୁଳା ଟିକେ, ଆକୁ ଦେ ତାକୁ ଦେ, ଚଟଣି ଟିକେ, ଏମିତି। ଆଉ ଭିଡ଼ିଓ ଆମର ବନ୍ଦ କରିବା। ଫାଇନାଲି ଭିଡ଼ିଓ ଟିକେ ରହୁଛୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ କିଛି ନୂଆ, କିଛି ଅଲଗା ହିଁ ଆସିବ। ଏଠି ଆଇଁଷ ଖାଇସାରି ଆମ୍ବ ଖାଉଛନ୍ତି, ଏସବୁ କ'ଣ ଠିକ୍? ଆଉ ତମେ ପା ସାଧା ଖାଉନି?
ହୁଁ।
ସାଧା ଖାଉନି ତମେ?
ହେଲେ खाने के बाद कुछ मीठा ଖାଇବୁ ନିଶ୍ଚିତ।
ନାଇଁ, ଏସବୁ ଜିନିଷ ତ, ସାଧା ଜିନିଷ ତ ସବୁ ଗାଈ ଖାଆନ୍ତି, ଆମେ ତ ହଉଛୁ ଗାଈ। ତମେ କେମିତି ଖାଉଛ? ତମେ ଯଦି ଆଇଁଷ ଖାଇଲ, ସେଇଟା ଅଣ୍ଡାରେ ଖାଇବା କଥା, ଅଣ୍ଡାରେ ସାରିବା କଥା। ଗୋଟିକା ଅଣ୍ଡା ଗିଳିଦେବ ଡାଇରେକ୍ଟ, ବୁଝିଲ?
ଏଇଟା ମିଠା।
ହଁ।
ଉଠିଲୁ, ଉଠିଲୁ ଟିକେ।
ଅବିକା ସାଙ୍ଗେ ସାଙ୍ଗେ କେତେ ଜୋର ପବନ ଦଉଥିଲା, ଆଉ ପବନ ତ ନାହିଁ। ଆଜିର ଦିନଟା ଏଇଠି ଏଣ୍ଡ। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କିଛି ନୂଆ, କିଛି ଅଲଗା ହିଁ ଆସିବ ଖୁବ୍ ଶୀଘ୍ର। ରହୁଛୁ, ବାଏ ବାଏ। ର ପେଲେ ନା ଝିଅ, ମୁହଁକୁ ଖାଇବୁ ତୁ, ମୁହଁକୁ।